କହିଲା, ଉଚ୍ଚିଷ୍ଟ ଭୁଞ୍ଜାଏ କଟୁକ୍ତି ଭାସିବେ, ସ୍ୱାମୀକି ମାରିବେ ମାଡ଼। ସ୍ୱାମୀ ଯଦି ତାକୁ କହିବ, କହିବ ନପୁଂସକ ଛାଡ଼ ହାଡ଼ ହୁଡ଼। ସ୍ୱାମୀ ଯଦି ତାକୁ ଭଲ ମନ୍ଦ କହିବ, କହିବ ନପୁଂସକଟା ତୁ ଛାଡ଼େ ମୋତେ, ମୁଁ ଆଉ ସିଆଡ଼େ ଯାଉଛି ସେ ପୁରୁଷ ସାଙ୍ଗରେ। ଆଷାଢ଼ ମାସେ ପୋଡ଼ିଯିବ ଘର, ଶସ୍ୟ ଶ୍ରାବଣୀରେ ନଣ୍ଟିବ ନୀର। ଚାଷୀ ହିନି ମାନି ବହୁତ ହେବ, ଅଦିନେ ବାଡ଼ି ବଢ଼ି କୁଡ଼ି ମାଡ଼ି ଆସିବ। ବଜ୍ର ପଡ଼ିବ, କହିଲା ଆକାଶୁ ବଜ୍ର ପଡ଼ିବ ଲୋ ବଉଳ। ହାଡ଼ିଦାସ କହୁଛନ୍ତି, ଜାଳି ଜାଳି ଦେବ ଭୂମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ। ଖାଲି ଥରେ ଜଗନ୍ନାଥଙ୍କ ନାଗିଗଲା କ'ଣ ସେଇଟା ହେଇଗଲା? ସବୁ ଥର ପଡ଼ିବ ତାଙ୍କର। ଯେତେବେଳେ ଲାଷ୍ଟ ଲୀଳା ହବ, ଦେଖ କେମିତି ହବ। ବସୁଧା ଫାଟିବ କୈଳାସ ଠାରେ, ଲଞ୍ଜା ଯେ ପଡ଼ିବ ଚାରି ଦିଗରେ। ବସୁଧା ପୁରା ଫାଟିକି ଦିଫାଳ ହେଇଯିବ। ହରଗିରି କୈଳାସ ଯେତେବେଳେ ଫାଟିଯିବ ରଡ଼ ରଡ଼ ହେଇକି, ଲଞ୍ଜା ସବୁ ତାରା ସବୁ ଉଲ୍କାପାତ ହବ ଚାରିଦିଗରେ। ଗଙ୍ଗାକୁ ହରିବେ, ଗୋଦଣ୍ଡା ଚଷିବେ, ଗୋଚର ଦଣ୍ଡା ନ ମାନିବେ କେହି। ଗୋଚର ଦଣ୍ଡା ସବୁ ଚଷି ଯାଉଛନ୍ତି, ଦେଖ ସବୁ ଯାକ ନେଇଯାଉଛନ୍ତି। ଯାହା ନାକ ସିଧାରେ ଯାହାର ସେ ଜାଗା ହେଲା ତାର। କିନ୍ତୁ ତମେ ସିନା ଇଆଡ଼େ ନେଉଛ, ସିଆଡ଼େ ବିଲବାଡ଼ି ସବୁ ପଡ଼ିଆ ଖାଉଛି। ଆଉ ସେଇଟାକୁ ସଂହାର କରି ଗୋମାତାଙ୍କ ଯେଉଁ ଆକୁଳ ନିବେଦନ, ଗୋରୁ ସେ ଯେଉଁ କାନ୍ଦୁଛନ୍ତି, ତାଙ୍କରି ନିବେଦନରେ ପ୍ରଭୁ ଉଦୟ ହେବେ। ଦେଖ, ଭଲ ବାବାଜୀଟି ଥବ, ଶେଷକୁ ସେ ଅକର୍ମ କରିଦେବ, ଗୋଟେ ନାରୀ ଆସକ୍ତ ହେଇଯିବ। କାହିଁକିନା ତା ମୁଣ୍ଡରେ ଗୋଟେ ପାପ ପଶିଯାଉଛି। ଭଲ ବା ଆଜି 50 ବର୍ଷ 100 ବର୍ଷ ଭଲ ବା ଆଜି, ବୁଢ଼ା ବେଳେ କ'ଣ ପାପ ତା ମୁଣ୍ଡରେ ପାପ ପଶିଯିବ, ଥୟ ରହିବନି, କଳିଯୁଗ ସମିତି ମୁଣ୍ଡରେ ପଶିଯିବ ଆଖିରେ। କିଏ କାହା ସ୍ୱାମୀକି ଛାଡ଼ି ପଳେଇଲାଣି, କିଏ କାହା ସ୍ତ୍ରୀକି ଛାଡ଼ି ପଳେଇଲାଣି, କିଏ କାହା 2ଟା ଛୁଆକୁ ଛାଡ଼ି ପଳେଇଲାଣି, କିଏ 3ଟା ଛୁଆକୁ ପଳେଇଲାଣି, କିଏ କେଉଁଠିକି ଯାଉ ତା ଠିକ୍ ଠିକଣା ନାହିଁ। କାହିଁ କହିଲ 3ଟା ମାରିଦେବେନି ଏ ଦୁନିଆ। ଆଜି ମ୍ୟାଡ଼ାମ୍, ମନି, ମୋବାଇଲ, ଏରକମ ସବୁ କଥା। ମନ୍ତ୍ରୀ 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 ବି ତା ଦେହରେ ରହୁଛନ୍ତି। ଏମ୍ ସବୁ ଏମ୍ ଗୁଡ଼ା ଭାରି ଡେଞ୍ଜର। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟ ହରି, ତତ୍ସର୍ବଧ୍ୟାନ ମାତ୍ରେଣ ସର୍ବପାତକ ନାଶନ, ସର୍ବପାତକ ନାଶନ। ଅନାମ ବ୍ରହ୍ମତାଳୁଶ୍ଚ ବ୍ରହ୍ମକପାଳକଂ ଭ୍ରୁଲତାୟାଂ ଦ୍ୱୟଂ ମଧ୍ୟେ କ୍ଷଣେ ତିଷ୍ଠତି ମାତ୍ରକଂ। ହକାର ସପ୍ତଧାତୁଶ୍ଚ ବେଷ୍ଟିତଂ ସାରମାତ୍ରକଂ ମକାର ଚ ବ୍ରହ୍ମ ବୀଜ ଜପତି ଗୁଣିନ ସଦା, ଜପତି ଗୁଣିନ ସଦା। ହରି ବୋଲ। ପ୍ରଭୁ, ଏ କଳିଯୁଗ କହିଲା, ଯେତେବେଳେ କଳିଯୁଗ ତମ ଆଚ୍ଛାଦିବ, କାହାରି ମନରେ ହରି ବୋଲ ନ ଆସିବ। ହରି ବୋଲ। ଏକଥା ମହାପୁରୁଷ ଅଚ୍ୟୁତ କହିଛନ୍ତି। ଆଉ ମଧ୍ୟ କହିଛନ୍ତି, କହିଲା ମେଘ ଉଠାଇବ ଜଳ ନ ପଡ଼ିବ, ଶୂନ୍ୟ ଘଡ଼ଘଡ଼ି ମାରି, ବତାସ ବହିବ ଘର ଭାଙ୍ଗିଯିବ, ସଂସାରେ ପଡ଼ିବ ହୁରି। ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ, ଶାଶୁ ଜଇରେ ପୀରତି, ବରାଙ୍ଗ ନା ହୋଇ ଜଣେ ନ ରହିବେ, ବାରଙ୍ଗ ନା ସ୍ତ୍ରୀ ଜାତି। ଆଜ୍ଞା ଦେଖନ୍ତୁ, ଆଗେ ଯେଉଁ ବାହାଘର ସାହାଘର ସବୁ ହେଉଥିଲା ଗାଁରେ, ସେ ବରାଙ୍ଗ ଅନୁଗମନା ହୁଏ, ବର ଗମନ କରନ୍ତି, ଗାଁକୁ ସବୁ ଆସନ୍ତି, ଇଏ ଗୋଡ଼ ଧୋଇ ଦିଅନ୍ତି ତାକୁ, ବାହାଘର ସାହାଘର ସବୁ ବିଧି ମତରେ ବାହାଘର ହେଉଥିଲା। ଏଇକ୍ଷଣା ଆଉ ବେଦ ମତ କୁଆଡ଼େ ଉଠିଗଲାଣି। ଏଇକ୍ଷଣା କ'ଣ ଯଦି ବି ହେଉଛି କେଉଁଠି ଗୋଟା ଗୋଟା, ସେ କହୁଛନ୍ତି ଦେ ପକା ହାର ପକେଇ ତା ବେକରେ ସରୁ କାମ। ବାହାଘର ଗନ୍ଧର୍ବ ମତରେ କରି କାଣ୍ଡା କାଣ୍ଡା କରି ରାବଣ ସବୁ ମନ୍ଦ ଯଦି 2 4 ପଦ କହିଦେଇ ସେ ବାହାଘର ସରିଗଲା। ଆଉ ସେମିତି ବି ଠାକୁର କତିରେ ନେଇକି ପକେଇଦେଲେ ବନମାଳା, ସରିଲା ବାହାଘର। ତେଣୁ ଏ ବରାଙ୍ଗନା ହେଇପାରିବେନି। ବାରଙ୍ଗନା ସ୍ତ୍ରୀ ଜାତି, ଇଏ ତ ଚାରିଆଡ଼େ ୟାଙ୍କର ବେପାର। ଆକୁ ବାହା ହେବି ନା ତାକୁ ବାହା ହେବି, ସବୁ କଷି କଷିକି ଛାଡ଼ି ଦେଇକି ବାହା ହେଇଗଲେ ଲାଷ୍ଟକୁ। ଆଉ କ'ଣ ହେବ? କଳିଯୁଗରେ ମହାପୁରୁଷ ଲେଖିଲେ ବାରଙ୍ଗନା ସ୍ତ୍ରୀ ଜାତି, ୟାଙ୍କର ବାହାଘର ହେବନି। କହିଲା ଉଚିଷ୍ଟ ଭୁଞ୍ଜାଏ କଟୁକ୍ତି ଭାସିବେ, ସ୍ୱାମୀକି ମାରିବେ ମାଡ଼। ସ୍ୱାମୀ ଯଦି ତାକୁ କହିବ, ନପୁଂସକ ଛାଡ଼ ହାଡ଼ ହୁଡ଼। ସ୍ୱାମୀ ଯଦି ତାକୁ ଭଲ ମନ୍ଦ କହିବ, ନପୁଂସକଟା ତୁ ଛାଡ଼ ମୋତେ, ମୁଁ ଆଉ ସିଆଡ଼େ ଯାଉଛି ସେ ପୁରୁଷ ସାଙ୍ଗରେ। ଉଚିଷ୍ଟ ଅଇଁଠା ଦେବେ, ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ ଖାଇବେ। ଏ କଳିଯୁଗରେ ପ୍ରାୟ ସାଙ୍ଗ ହେଇ ଖାଉଛନ୍ତି। ବେଡ଼୍ ମାନେ ସବୁ ଟିଫିନ୍ ଖାଉଛନ୍ତି, ମାନେ ଗୋଟାଏ ଇଏରେ ଗୋଲ ଟେବୁଲ ଡାଇନିଂରେ ସବୁ ସେଟ୍ରେ ଖାଉଛନ୍ତି। କ'ଣ ତା ମାନେ ସେ ତା ଅଇଁଠା ଖାଉଥିବ, ୟା ଅଇଁଠା ଖାଉଥିବ। ତାକୁ କ'ଣ ଠାକୁର ଠାକୁରାଣୀ ରହିବେ, କାନ୍ଧରେ କେଉଁ ଲକ୍ଷ୍ମୀ ରହିବେ? ସଲା ସଲା ଇଏ ଦଳ ସବୁ ସେଟା କହିବା ଠିକ୍ ନୁହଁ। ତେଣୁ ଏଇସବୁ କଥା ହେବ। ମେଘ ଉଠେଇବ, ଜଳ ପଡ଼ିବନି। ଆଷାଢ଼ ମାସେ ପୋଡ଼ିଯିବ ଘର, ଶସ୍ୟ ଶ୍ରାବଣୀରେ ନଣ୍ଟିବ ନୀର। ଚାଷୀ ହିନି ମାନି ବହୁତ ହେବ, ଅଦିନେ ବାଡ଼ି ବଢ଼ି କୁଡ଼ି ମାଡ଼ି ଆସିବ। ପୃଥ୍ୱୀ ହୀନିମାନ ହେଉଛି ବର୍ତ୍ତମାନ, କାହିଁକି ନା ଋତୁ ବେଋତୁ ହେଇଯିବ। ଶସ୍ୟ ଶ୍ରାବଣୀ ହେବନି। ଅଷାଢ଼ ମାସରେ ଘର ଦ୍ୱାର ପୋଡ଼ିଯିବ। ଶ୍ରାବଣ ମାସରେ ଘର ବିଜୁଳି ପଡ଼ିବ, ବଜ୍ର ପଡ଼ିବ, ବଜ୍ର ପଡ଼ିବ।
ସେ ବିଜୁଳି ମାରୁଛି, ଘଡ଼ଘଡ଼ି ଯୋଉ ବଜ୍ରପାତ ହଉଛି ସାଂଘାତିକ,
କହିଲା ଆକାଶୁ ବଜ୍ର ପଡ଼ିବ ଲୋ ବଉଳ, ହାଡ଼ିଦାସ କହୁଛନ୍ତି, ଜାଳି ଦେବ ଭୂମଣ୍ଡଳ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ। ଖାଲି ଥରେ ଜଗନ୍ନାଥଙ୍କ ନାଗିଗଲା କ'ଣ ସେଇଟା ହେଇଗଲା? ସବୁ ଥର ପଡ଼ିବ ତାଙ୍କର। ଆକାଶରୁ ଯେଉଁ ବଜ୍ର ପଡ଼ିବ, ଆଉ କ'ଣ ହେବ?
ବାରମ୍ବାର ପଡୁଛି।
ଯେତେବେଳେ ଲାଷ୍ଟ ଲୀଳା ହେବ, ଦେଖ କେମିତି ହେବ। ବସୁଧା ଫାଟିବ କୈଳାସ ଠାରେ, ଲଞ୍ଜା ଯେ ପଡ଼ିବ ଚାରି ଦିଗରେ। ବସୁଧା ପୁରା ଫାଟିକି ଦିଫାଳ ହେଇଯିବ। ହରଗିରି କୈଳାସ ଯେତେବେଳେ ଫାଟିଯିବ ରଡ଼ ରଡ଼ ହେଇକି, ଲଞ୍ଜା ସବୁ ତାରା ସବୁ ଉଲ୍କାପାତ ହବ ଚାରିଦିଗରେ, ଛିନଛତ୍ର ହବ, ଛିନିଛତ୍ର ହେଇଯିବ ଜଗତ। ଭାଇ ଖିଆଲ ରଖ, ଛତ୍ର ଟେକି ଅନନ୍ତ, ଏଇ କଥା ସତ ହୋଇବ। ଛତ୍ର ଟେକି ଅନନ୍ତ। ଯେତେବେଳେ ଦୁନିଆ ସବୁ ଏ ପ୍ରାକୃତିକ ବିପଦ ମାଡ଼ି ଆସିବ ଦୁନିଆକୁ, ମହାପ୍ରଭୁ ବଳିଆର ଭୁଜ ଛତ୍ର ଟେକିବେ ସେତେବେଳେ ସେ ଦୁନିଆକୁ ରକ୍ଷା କରିବା ପାଇଁ। ଏ ସୃଷ୍ଟିକି ରକ୍ଷା କରିବାକୁ ପ୍ରଭୁ ବାହାରି ପଡ଼ିବେ। କାହିଁକି ନା ସବୁ ମରିଯିବେ ନିରୀହ ଲୋକ। ଭକ୍ତର ଦେଶ ଭାରତ ବର୍ଷରେ ସବୁ ଭକ୍ତଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ଆସିବେ। ଅନନ୍ତ ଫଳ କାଳମୂଳେ, ଆଦି ସଂହିତାରେ କୁହାଯାଇଛି, ଅନନ୍ତ ଫଳ କାଳମୂଳେ ବ୍ରହ୍ମାଣ୍ଡ ସମର୍ପିବ ବାଳେ। ତେଣୁ ତାଙ୍କୁ ବ୍ରହ୍ମାଣ୍ଡ ସମର୍ପିବାକୁ ଦାୟିତ୍ୱ ଦେବେ ପ୍ରଭୁ ନିରାକାର ପୁରୁଷ। ଯେ ଯେଉଁ ପୁରୁଷର ରୂପରେଖ ନାହିଁ, ସିଏ ଫେରେ ଅଛି ଉଦୟ ହେଇ ଏ କଳିଯୁଗରେ। ତେଣୁ ପ୍ରଭୁ ନିରାକାର ସାକାର ରୂପରେ ମନୁଷ୍ୟକୁ ଅବତାର ହେଇକି ଆସିକି ଲୀଳାଖେଳା କରିବେ। ଆଉ ଅଚ୍ୟୁତ ଅନନ୍ତ ଭିତରେ ପଶି, ପାଞ୍ଚ ଜଣ ଭିତରେ ପଶି, 13 ବଟ ମଧ୍ୟରେ ସେ ଲୀଳା କରି ସବୁ 64 ସିଦ୍ଧ ସବୁ ଘେରିଥିବେ। ବ୍ରହ୍ମା ବୋଲୁଥିବେ ମଣି, ଇନ୍ଦ୍ର ବୋଲୁଥିବେ ମଣିମା ମଣିମା, କୁବେର ବୋଲୁଥିବେ ଗୁହାରି ଶୁଣିବା, ଇତ୍ୟାଦି ସବୁ ହବ। ଶଙ୍ଖ ଧ୍ୱନି ହେଉଥିବ, ଦୁନ୍ଦୁଭି ବାଜୁଥିବ, ପ୍ରଭୁ ଯାଉଥିବେ। ଆଉ କ'ଣ ହବ କଳିଯୁଗରେ? ଗଙ୍ଗାକୁ ହରିବେ, ଗୋଦଣ୍ଡା ଚଷିବେ, ଗୋଚର ଦଣ୍ଡା ନ ମାନିବେ କେହି। ଗୋଚର ଦଣ୍ଡା ସବୁ ଚଷି ଯାଉଛନ୍ତି, ଦେଖ ସବୁ ଯାକ ନେଇଯାଉଛନ୍ତି। ଯାହା ନାକ ସିଧାରେ ଯାହାର ସେ ଜାଗା ହେଲା ତାର। କିନ୍ତୁ ତମେ ସିନା ଇଆଡ଼େ ନେଉଛ, ସିଆଡ଼େ ବିଲବାଡ଼ି ସବୁ ପଡ଼ିଆ ଖାଉଛି। ଆଉ ସେଇଟାକୁ ସଂହାର କରି ଗୋମାତାଙ୍କ ଯେଉଁ ଆକୁଳ ନିବେଦନ, ଗୋରୁ ସେ ଯେଉଁ କାନ୍ଦୁଛନ୍ତି, ତାଙ୍କରି ନିବେଦନରେ ପ୍ରଭୁ ଉଦୟ ହେବେ। ଗାଈ ରୂପ ଧରି ବସୁଧା ଯାଇକି ଭଗବାନଙ୍କୁ ଜଣାଉଛି, କହିଲା ହେ ପ୍ରଭୁ, ଏ ସୃଷ୍ଟିକି ତମେ ରକ୍ଷା କର। ତେଣୁ ଇନ୍ଦ୍ର ଏକ ପାଣିଆ ହେବ, ଅପାଣିଆ ହେବ, ଖାଦ୍ୟ ଶସ୍ୟ ହେବନି, ବହୁତ ଦୁର୍ଭିକ୍ଷ ପାଖରେ ସବୁ ଜିନିଷ ଯିବ। ସରକାର ଏଇଖିଣା ସିନା ଦେଉଛି, ରାମରାଜ୍ୟଟା ହେଉଛି ଅନନ୍ତ ଯୁଗ ବୋଲିକି, କିନ୍ତୁ ଆଗକୁ ତାର ଥିଲେ ସିନା, ଚାଷ ହେଲେ ସିଏ ଦେବ।
କୋଉଠୁ ଆଣିବ?
ଦେଖୁନା ବଳଦ ଗୋଟା ଘରେ କାହାର ନାହିଁ ବଳଦ, ସବୁ ଘରେ ଆଜ୍ଞା ବଳଦ ନାହିଁ, ସବୁ ଗାଈ ଶୂନ୍ୟ। ପିତା ପୁତ୍ରଙ୍କର ଅନିଷ୍ଟି ବଢ଼ିବ, ସୁତ ହେବ ଗୃହକାରୀ। ପିତା ଯଦି ତୀର୍ଥ ବ୍ରତ ଆଚରିବ, କହିବ ଠୁସୁଲି କରି। ଠୁସୁଲି କରିକି ବାପାକୁ ପୁଅ ଠୁସୁଲି କଥା, ଠସା କଥା କହିବ। ଆଉ କ'ଣ ହେବ?
ପରିହାସ କରିବ।
ବାପା ଯେ ତାର ଦେଉଳ ଦୁଆରେ ଯାଇ ମାଳି ଗଡ଼ଉଥିବ, ସେଠି କଣ୍ଟା ବାଡ଼ ପୋତିଦେବ ପୁଅ, କହିବ ଏଠି ତମେ ବଗଡ଼ା ମାଳି କ'ଣ ଗଡ଼ଉଛ, ଯାଉନା ସେଠି ଘର କାମ ବୁଝିବ, ଏଠି ବଗଡ଼ା ମାଳି କ'ଣ ଗଡ଼ଉଛ ଦେଉଳ ଦୁଆରେ ମୋର ଆସିକି କଣ୍ଟା ବାଡ଼ି ପୋତିଦେବେ। ସ୍ଥାନେ ମହାପୁରୁଷ ଆଉ ଗୋଟେ କଥା କହିଛନ୍ତି, କହିଲେ ସ୍ଥାନେ ସ୍ଥାନେ ଦିଅ ପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ, ମଣିଷ ପଣିଆ ଗଢ଼ିଛନ୍ତି ପରା କଥା କହିବେ କି କେବେ। ସ୍ଥାନେ ସ୍ଥାନେ ଦିଅ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ, ମଣିଷ ପଣିଆ ଗଢ଼ିଛନ୍ତି ପରା କଥା କହିବେ କି କେବେ। ଏ କଳିଯୁଗରେ ଏ ଯେଉଁ ଦିଅ ଦେବତା ସବୁ ଫୋପାଡ଼ି ଦେବେ, ଆଉ ଚଉଁରା ଦେହରେ ଡେରି ହେଇକି ବସିବେ। ସମସ୍ତେ ଗୋଟେ ଲେଖା ଚଉଁରା କରିଦେବେ ଦୁଆର ମୁହଁରେ ଆଜ୍ଞା, ତା ଦେହରେ ସବୁ ଅହଙ୍କାରୀ ଲୋକ ଡେରି ହେଇକି ବସିବେ। ଆରେ ସେ ତ ଗୋଟେ ଦେବୀ ଠାକୁରାଣୀ, କହିବେ କ'ଣ ନା କଳି ଯଦି ପଚାରିବ ଚଉଁରାରେ କ'ଣ ଡେରି ହେଇ ବଉଛୁ, କହିଲା ମଲା, କହିଲା ଆମରି ଏଇ ଲୋକ ଏଇଠିକା ମିସ୍ତ୍ରୀ ତାକୁ ତିଆରି କରିଛି, ସେ ପଥରଟା ତା ଦେହରେ ଡେରି ହେଇ ବସିଲେ କ'ଣ ହେବ? ତେଣୁ ଲୋକ ଠାକୁରକୁ ଆରାମ ଚେୟାର କରିଦେବେ କଳି ଯୁଗରେ, କରିଦେଇ ତା ଦେହରେ ବସିବେ। କେତେ ବଡ଼ କଥା ସେ ଲେଖିଛନ୍ତି। ମା ଗୋ ତୁଳସୀ ଦେବୀ ତୁ ଶ୍ରୀକୃଷ୍ଣ ପ୍ରାଣବଲ୍ଲଭୀ, କେତେ ଜିନିଷ ଲେଖା ହେଇଛି ସେ କଥାରୁ ପଦେ କହୁଛି ଖାଲି ଜଷ୍ଟ। କହିଲା ଓଦା ବସ୍ତ୍ର ପିନ୍ଧି ଯେ ତୋତେ ସେ ବୈକୁଣ୍ଠ ଲଭିବା ପାଇଁ, ଚାରିପାଶେ ଚାରି ତପି ବସିଛନ୍ତି ମଧ୍ୟେ ବସେ ବସୁନ୍ଧରା, ଚାରିପାଶେ ଚାରି ଚାମର ଢାଳନ୍ତି, ରୁକ୍ମଣୀ ଲିପେ ଚଉରା, ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ଭଗବତୀ, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ ତୁଳସୀର ଦଳ ତୁଳସୀ ଭୂଷଣ ହୋଇ, ତୁଳସୀର ମୂଳେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମାନେ ମୂଳେ ତୋର ବିଷ୍ଣୁ, ଡାଳେ ତୋର ଗଙ୍ଗା, ପତ୍ରେ ତୋ ଦେବତା ବାସ, ତୋ ପତ୍ର ପଡ଼ିଲେ ମଣ ଭଣିଲେ ଗୋଲକ ଦାସ, ଚାରିପାଶେ ଚାରି ତପି ବସିଛନ୍ତି।
ଡାଳେ ତୋର
ତେଣୁ ଚଉଁରାଟା କିଭଳିଆ ଠାକୁରାଣୀ, ତାକୁ ଲୋକ ଏଇଭଳିଆ ୟୁଜ୍ କରିବେ, ବୃନ୍ଦାବତୀକି ଫୋପାଡ଼ି ଦେବେ ଆଉ କିଛି ଦିନ ଗଲେ। ଆଉ ମହାପୁରୁଷଙ୍କ କଥା ଅକ୍ଷର ଅକ୍ଷର ସତ ହେଇକି ଯାଉଛି। ଆଉ କ'ଣ ହବ ନା ଉଲ୍କାପାତ ହେବ ମହି ଦୁଲୁକିବ, ଥୟ ନ ରହିବେ କେହି, ଭୁବନେଶ୍ୱରରେ ବାସୁଆ ବଳଦ ତିନି ରଡ଼ି ଦେବ ତହିଁ, ପଳାଶୁଣି ଚଣ୍ଡୀ ଖାଇବ ଦରାଣ୍ଡି, କୁଆ ଖାଇ ନଦୀ କୂଳେ, ମୁଣ୍ଡୁଳି ଠାବରେ ମୁଣ୍ଡମାଳ ହେବ, ଶୁଣୁଥା ତୁ ରାମ ଭଲେ। କେତେ କଥା ସବୁ ହବ ଅଛି। ଆଉ ଯେଉଁ ସଂହାର ଲୀଳା ପ୍ରଭୁ କଳ୍କି ଠାକୁର କରିବେ, ଜଳ ରୂପରେ, ଅଗ୍ନି ରୂପରେ, ପବନ ରୂପରେ ସବୁ ହବ। ସେସବୁ ଜିନିଷ ସବୁ କରିବେ, ନଷ୍ଟ ଭଷ୍ଟ ପୋଡ଼ି ପକେଇବେ, ବଜ୍ର ମାରିବ ଯେ ପୋଡ଼ି ପକେଇବ ସେ ଭୂମଣ୍ଡଳ ପୁଳା ପୁଳା ଆକାଡ଼ି। ତାପରେ ଉଲ୍କାପାତ ହବ, ବିଭିନ୍ନ କଥା ସବୁ ହବ, ଭୂମିକମ୍ପ ହବ, ସବୁ କହିଛନ୍ତି। ଆଉ କ'ଣ କହିଛନ୍ତି? କହିଲା କଳି ଘୋର ଯେତେବେଳେ ତମ ଆଚ୍ଛାଦିବ, ଏ ତ ସବୁ ପାପ ତାପ ସବୁ ହବ, ଗଙ୍ଗା ଗୋହରିବେ, ଗୋଦଣ୍ଡା ଚଷିବେ। ଆଉ କ'ଣ ହେବେ ନା ଫୁତୁରି ସଂସାରରେ ତୀର ମଣୁଥିବେ, ନକରି କାହାକୁ ଭୀତି। ଏଇ ଯେଉଁ ସାଧୁ ଋଷି ଯାହାକୁ ଦେଖୁଛ, ତାଙ୍କ ମନରେ ଟିକେ ଭୟ ନଥବ, ସେ କାହାକୁ ଭୟ କରିବେନି। ତାଙ୍କ ମନରେ ଏତେ ପାପ ହେଇଯାଇଥିବ ଯେ ବିଭିନ୍ନ କଥା କହିକି ସେ ସବୁ ଅପକର୍ମ ସବୁ କରିବେ ସାଧୁ ସନ୍ତମାନେ। ଘୋର କଳି ଯେତେବେଳେ ତମ ଆଚ୍ଛାଦିବ, କାହାରି ମୁଖରେ ହରି ବୋଲ ନ ଆସିବ। ଏମନ୍ତ ସମୟ ପ୍ରଭୁ ଆପେ ଜଗନ୍ନାଥ, ବେନି ହସ୍ତେ ବେନି ଖଣ୍ଡା ନାସିଖା ଖଣ୍ଡା ନାସିବେ ଦୈତ। କଳି ଶେଷେ ମେଳି ହେବେ ମେଳିଆ ବହୁତ, ବେଦକୁ ନିନ୍ଦିବେ ଦୁଷ୍ଟ କରି ବିପରୀତ। ଦେବତା ବୈଷ୍ଣବ ନିନ୍ଦିବେ ଗୁରୁ ଯେ ବ୍ରାହ୍ମଣ, ପୁରାଣ ନିନ୍ଦା କରିବେ ହୋଇବେ ଅଜ୍ଞାନ। ହଁ, କି ବହି ସେ ପଢ଼ା ହଉଛି,
ମାଳିକାକୁ ନିନ୍ଦା କରୁଛି।
ମାଳିକାକୁ ନିନ୍ଦା, ଆଉ କ'ଣ କରିବେ? ଘୋର କଳି କାଳେ ଥୟ ନ ରହିବ, ମୁନି ହେବେ ବାଟ ବଣା।
ପ୍ରକୃତି ସଙ୍ଗରେ ପୀରତି କରିବେ, ଜ୍ଞାନ କହି ଅକଳଣା, ନାନା ଜାତି ନାନା ତିଳକ କାଟିବେ, ଗୁରୁ ଧର୍ମ ନାଶ ଯିବ। ଘୋର କଳିକାଳ, ଏ ଘୋର କଳିକାଳ କାହାର ଥୟ ରହିବନି। କ'ଣ ହବ ନା ମୁନି ମାନେ ବାଟ ବଣା ହେଇଯିବେ, ମୁନି ଋଷିମାନେ। ଦେଖ, ଭଲ ବାବାଜୀଟି ଥବ, ଶେଷକୁ ସେ ଅକର୍ମ କରିଦେବ, ଗୋଟେ ନାରୀ ଆସକ୍ତ ହେଇଯିବ। କାହିଁକିନା ତା ମୁଣ୍ଡରେ ଗୋଟେ ପାପ ପଶିଯାଉଛି। ଭଲ ବା ଆଜି 50 ବର୍ଷ 100 ବର୍ଷ ଭଲ ବା ଆଜି, ବୁଢ଼ା ବେଳେ କ'ଣ ପାପ ତା ମୁଣ୍ଡରେ ପାପ ପଶିଯିବ, ଥୟ ରହିବନି। କଳିଯୁଗ ସମିତିଙ୍କ ମୁଣ୍ଡରେ ପଶିଯିବ, ଆଖିରେ ପଶିଗଲେ ସେ ପାପ ଆସକ୍ତ ହବ। ମୁନି ଋଷି ବାଟ ବଣା ହେଇଯିବେ। ପ୍ରକୃତି କହିଲେ ନାରୀ, ନାରୀ ସହିତ ପ୍ରୀତି କରିବାକୁ ସବୁ ଲୋକ ଇଚ୍ଛା। ଚାରିଆଡ଼େ ଦେଖ ଖାଲି ଚାଲିଛି ଇଏ ସିଏ ସବୁ ଅଲଗା ସବୁ ଚାଲିଛି ସବୁ। ଦେଖ ଦୁନିଆ କ'ଣ ହେଉଛି, କିଏ କାହା ସ୍ୱାମୀକି ଛାଡ଼ି ପଳେଇଲାଣି, କିଏ କାହା ସ୍ତ୍ରୀକି ଛାଡ଼ି ପଳେଇଲାଣି, କିଏ କାହା 2ଟା ଛୁଆକୁ ଛାଡ଼ି ପଳେଇଲାଣି, କିଏ 3ଟା ଛୁଆକୁ ପଳେଇଲାଣି, କିଏ କେଉଁଠିକି ଯାଉ ତା ଠିକ୍ ଠିକଣା ନାହିଁ। କାହିଁ କହିଲ 3ଟା ମାରିଦେବେନି ଏ ଦୁନିଆକୁ, ଗୋଟେ ନାରୀ, ଗୋଟେ ଅଛି ମ୍ୟାଡ଼ାମ୍, ମନି, ମୋବାଇଲ, ଏରକମ ସବୁ କଥା।
ଏମ୍
ମନ୍ତ୍ରୀ ବି ତା ଦେହରେ ରହୁଛନ୍ତି।
ଏମ୍ ଏମ୍
ଏମ୍ ସବୁ ଏମ୍ ଗୁଡ଼ା ଭାରି ଡେଞ୍ଜର। ଏମ୍ ଗାଁରେ ବାହା ହେବା ମୁସ୍କିଲ। ସେ ହେଲା ସିଂହ ରାଶି ଏମ୍, ବୁଝିଗଲା କି? ବେଦକୁ ନିନ୍ଦିବେ ଦୁଷ୍ଟ କରି ବିପରୀତ। ବେଦକୁ ଆଉ କେହି ଏକା ଜାଣେ। ଦେବତା ବୈଷ୍ଣବ ନିନ୍ଦିବେ, ଗୁରୁ ଯେ ନିନ୍ଦିବେ ବ୍ରାହ୍ମଣ। ବ୍ରାହ୍ମଣକୁ ସବୁ ଲୋକ ନିନ୍ଦା କରିବେ। କଳିଯୁଗଟା ବା କଳିଯୁଗଟା ଶୂଦ୍ର ଯୁଗ ତ, ତେଣୁ ବ୍ରାହ୍ମଣମାନଙ୍କୁ ନିନ୍ଦା କରିବେ, ସେଇଟା ବଡ଼ ଦୁଃଖର କଥା। କିନ୍ତୁ ତା ଭିତରେ ବି ଓରିଜିନାଲ ଅଛନ୍ତି, ମାନେ
ନା ଅଛନ୍ତି, ଆମେ ସେମିତି କହିପାରିବୁ, ବହୁତ ବ୍ରାହ୍ମଣ
ଜାଗିକ ବ୍ରାହ୍ମଣ, ଦେଉଳି ବ୍ରାହ୍ମଣ ସବୁ ଅଛନ୍ତି, ପୂଜା ପାଠ।
ଅଛନ୍ତି, ବହୁତ ବହୁତ ଅଛନ୍ତି।
ସମସ୍ତେ କ'ଣ ଖରାପ?
ନା ନା, ସମସ୍ତେ ଖରାପ ନୁହେଁ, ସମସ୍ତେ
ମଦ ଖାଉଛନ୍ତି ନା ମାଂସ ଖାଉଛନ୍ତି? ତେଣୁ କିଏ ଜଣେ ଖରାପ ପାଇଁ 100 ଜଣ କାହିଁ ଦୋଷୀ ହେବେ? କହିଲା ଶିଳାରେ ଯେ ଶ୍ରେଷ୍ଠ ଅଟେ ଶାଳ ଗ୍ରାମ, ପାଷାଣେ ଶ୍ରେଷ୍ଠ ମୁଗୁନି, ନଦୀମାନଙ୍କରେ ଆବର ଯେ ଶ୍ରେଷ୍ଠ ସେ ବ୍ରାହ୍ମଣୀ ବୈତରଣୀ, କ୍ଷେତ୍ରମାନଙ୍କରେ ଆବର ଯେ ଶ୍ରେଷ୍ଠ ସେହି ଯେ ଗୟା କାଶୀ, ପତ୍ରମାନଙ୍କରେ ଆବର ଯେ ଶ୍ରେଷ୍ଠ ସେହି ବେଲ ଯେ ତୁଳସୀ। ହାଡ଼ିଦାସ କହିଛନ୍ତି କଥା। ମାନବାରେ ବିପ୍ରଶ୍ରେଷ୍ଠ, ବିପ୍ରଶ୍ରେଷ୍ଠ ମଧ୍ୟେ ତପି, ତପି ମଧ୍ୟେ ଶ୍ରେଷ୍ଠ କପି, କପି ମଧ୍ୟେ ଶ୍ରେଷ୍ଠ ଗୋପୀ, ଗୋପୀ ମଧ୍ୟେ ଯେ ମୋର ନାମ ଜପି। ମାନବ ଯେତେ ମାନବ ଦେଖୁଛ, ବିପ୍ର ହେଉଛନ୍ତି ସବୁଠାରୁ, କାରଣ ସେ ବେଦ ପଢ଼ିଛନ୍ତି। ସଂସ୍କାର ଦ୍ୱିଜ ଉଚ୍ଚତେ, ସଂସ୍କାରିତ ସେମାନେ ନା, ଆଉ ତାଙ୍କ କତିରୁ ସବୁ ଜିନିଷ ଅଲଗା ଲୋକ ସବୁ ଶିଖିବେ। ସଂସ୍କାର ଯିଏ ରହିଲା ସେ ବିପ୍ର। ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ, ବ୍ରହ୍ମଜ୍ଞାନ ବି ତାଙ୍କ ପାଖରେ ଅଛି। କାହିଁକିନା ସିଏ ଯେଉଁ ବାୟୁ ସାଧନା କରି ସବୁ ଠାକୁରଙ୍କୁ ଜୀବନ୍ୟାସ ଦେଉଛନ୍ତି କେମିତି, ସେ ଜାଣିନା ଦେଉଛନ୍ତି କେମିତି, ଜାଣିଛନ୍ତି ନା ଆଉ। ତେଣୁ ସେମାନେ ହେଉଛନ୍ତି ନୈଷ୍ଠିକ, ତାଙ୍କ ସହିତ ଇଏ କଲେ ମଣିଷ ମରିବ, ଅଧପତନ। ତେଣୁ ତାଙ୍କୁ ନିନ୍ଦିବେ କଳିଯୁଗରେ, ବୁଝିଲା କି? ଆଉ ତାଙ୍କ ତଳକୁ ହେଲେ କିଏ ନା ତପି, ତପ ଯିଏ ସବୁ କରୁଛନ୍ତି, ଆଚରଣ ଧ୍ୟାନ ଯୋଗ ସବୁ ଯିଏ କରୁଛନ୍ତି। ଆଉ ତାଙ୍କ ତଳକୁ କିଏ ନା କପି, କପି ସେ ଯେଉଁ ହନୁମାନ ହରିକା କପି ରୂପ ଧରି ଯାଇଥିଲେ ତ୍ରେତୟା ଯୁଗରେ। ଦ୍ୱାପର ଯୁଗରେ ହେଲେ ଗୋପୀ, ଗୋପ ଭାବ ସେଇ ଋଷିମୁନି ବାବାଜୀ ସବୁ ଗୋପୀ ହେଇକି ରହିଥିଲେ। କଳି ଯୁଗରେ ହେଲେ ଯିଏ ନାମ ଜପ, କିଛି ନାମ ଆଉ କେଉଁଠି ଜପ ଅଛି, କେଉଁଠି ଆଉ ଡାକୁଛନ୍ତି ଠାକୁର? ଯିଏ ବା ଡାକୁଛି ହରି ନାମ, ସେ ମଦ ପିଇକି ଡାକୁଛି। କହିଲେ କୃଷ୍ଣ ସାଙ୍ଗେ ପ୍ରୀତି କାହାରି ନଥିବ, ନାମ ଗାଇବେ ଅନେକ, ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଶେ ଦୀପ ରଖ। ଅଚ୍ୟୁତ ପୁରା ମୁଣ୍ଡକୁ ପିଟି ପକେଇଛନ୍ତି, କାହିଁକିନା ସେ ଗୌଡ଼ୀୟ ବୈଷ୍ଣବଙ୍କର ଇଏ ତ ଦୀକ୍ଷିତ। ତେଣୁ ସେ କହିଲା କୃଷ୍ଣ ସାଙ୍ଗରେ ଆଉ ପ୍ରୀତି କାହାର ନାହିଁ, ନାମ ସିନା ଗାଉଛନ୍ତି କିନ୍ତୁ ପ୍ରୀତି କାହାର ରହିବନି, ମୋର କୋଠ ଧନ ସବୁ ମୁକୁଳା ହେଇଯିବ, ଯେତେ ପୋଥି ପୁରାଣ ସବୁ ଅଛି ମୁକୁଳା ହେଇଯିବ, ଲୋକ ନେଇଯିବେ, ନେଇକି ଅନ୍ଧ ଲୋକ ଦୀପ ରଖିବା କଥା ଯାହା, ଇଏ ଜ୍ଞାନ ନେଇକି ସେଇଆ। ଦେବତା ବୈଷ୍ଣବ ନିନ୍ଦିବେ, ଗୁରୁ ଯେ ବ୍ରାହ୍ମଣ, ବୋଲିବେଟି ଆମେ ସ୍ୱୟଂ ନାରାୟଣ। ବହୁତ ଲୋକ ଯୋଉଠିକି ଯିବ ସେ କହିବ ମୁଁ ନାରାୟଣ, ତା ତଳକୁ ରହିଲେ ସିନା କ'ଣ ତମେ କହିବ, ସେ ତ ନାରାୟଣ କହୁଛି। ତେଣୁ କରି କହିବାକୁ ମାତ୍ର ଅଛି ପୁଣ ଗୁପତ କଥାକୁ ବାବୁ କଲେଟି ପ୍ରକାଶ, ମହିମାକୁ ନିନ୍ଦା ହେବ ଶୁଣ ରାମ ଦାସ। ଭକ୍ତ ଅନୁସରିଥିବେ ଏମନ୍ତ ବେଳକୁ, କଳ୍କି ଉଦୟ ହୋଇବେ କଳି ପ୍ରଳୟକୁ। ଭକ୍ତ ଅନୁସରିଥିବେ ଏମନ୍ତ ବେଳକୁ, ଯେତେବେଳେ କଳ୍କି ଠାକୁର କେତେବେଳେ ଆସିବେ, ସବୁ ଖୋଜି ଖୋଜି ଆଉଁରିଆ ହେଇଯିବେ। ବ୍ରାହ୍ମଣ ଘର, ନାୟକ ଘର, ଗୋପାଳ ଘର, ସବୁ ବୈଷ୍ଣବ ଘର ଖୋଜି ଖୋଜି ଭକ୍ତ ଆଉ ପାଇବେନି। ସେଠୁ କହିବେ ସେ ପୁରାଣ ମିଛ, ଏଗୁଡ଼ା ଲେଖା ହେଇଛି, କେତେବେଳେ ଠାକୁର ଆସୁଛନ୍ତି ଆସନ୍ତୁ। କେତେ ବୁଢ଼ା ହଡ଼ା ଅନେଇ ଅନେଇ ସବୁ ମରିଗଲେଣି।
ମରିଗଲେଣି ବହୁତ।
ବହୁତ ଭକ୍ତି ମାର୍ଗ ଲୋକ ଗୁଡ଼ା ମରିଗଲେ ସବୁ ଏ ବହି ପଢ଼ି।
ପାଗଳ ହେଇକି ପୁରାଣ ପୋଥି କଳ୍କି କହିକି ମରିଗଲେଣି, କେତେ ଅଚ୍ୟୁତ କହି ମରିଗଲେଣି, ଜଗନ୍ନାଥ କହି ମରିଗଲେଣି।
ବହୁତ ବି କଳ୍କି କହିକି ମରିଗଲେଣି, ଜଗନ୍ନାଥ କହି ମରିଗଲେଣି।
କିନ୍ତୁ କହିଲା ପତାକା ଦେବେ, ଅଭ୍ୟାଗତ ନେବେ, ସେରେ ଚାଉଳକୁ କୁଟୁମ୍ବ ପୋଷିବେ, ମାନେ ନାମକୁ ଦେଇଦେବେ। ସାଧୁ ବୋଲାଇବେ, ସେରେ ଚାଉଳକୁ ନାମକୁ ବାଣ୍ଟିବେ। ତମେ ଏଇନା ସେରେ ଚାଉଳ ଯାକୁ ଦେଇଦେବ, ସେ ନାମ ଫାମ ସବୁ କହିଯିବ। ଚା ଦୋକାନରେ ନାମ ପ୍ରଚାର ହେଉଛି ବା, ବୁଝିଗଲା କି? ଆଉ ଏ ବାବାଜୀ ସବୁ ବୁଲିକି ପତାକା ଦେଇଗଲେ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖା ସବୁ ହତାଶିଆ ବାବାଜୀକି ସବୁ ଚଳେଇ ଦେଇଛନ୍ତି ସେ ଟାଇମ୍ରେ। ସବୁ ଯେଉଁ ମଠରେ ଗୋଟେ ଲେଖା ବଇଛନ୍ତି ସେଟା କ୍ରିମିନାଲ ଆଣ୍ଟି ସୋସିଆଲ, ଯେଉଁ ମଠରେ ଯିବ ସେଟା ଆଣ୍ଟି ସୋସିଆଲ। ତମକୁ ସେ ଆଡ଼ୁ ସାଡ଼ୁ ତରା ଟିକେ ଆଖି କହିବ ଯେ ତମ ମୁଣ୍ଡ ଖରାପ, ବୁଝିଲେ କି? ମୁଁ କେତେଟା ଜାଗା ଯାଇଛି, ସବୁ ଦେଖି ତାଙ୍କ ରଙ୍ଗ ଢଙ୍ଗ। ମୁଁ କହିଲି ଇରେ ହେ, ଇଏ ତ ବାବାଜୀ ଗୁଡ଼ା କାପୁଡ଼ି ଗୁଡ଼ା, ପୁରାଣ ବହୁତ ଘୋଷି ଦେଇଥିବେ। ମଦ ଗୋଟେ ଜାଗାକୁ ଯାଇଛି, ମଦ ଇଆଡ଼େ ପିଇଛି, ଗଞ୍ଜେଇ ଟାଣି ଦେଇ ଆସି ବସିଗଲେ। ହଁ, ଆମେ ସବୁ ମାଳିକା ଜାଣିଛୁ, ଏ ଜାଣିଛୁ। ମୁଁ କହିଲି ଭଲ ହେଲା, ବଜାରରେ ବହି ବିକ୍ରି ହେଉଛି, ସବୁ ପଢ଼ି ଦେଇଥିବ, ଘୋଷି ଦେଇ ସବୁ ବୋଲିଗଲେ ଡଗ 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 ହେଇକି। ମୁଁ କହିଲି ଆଦରୁ ପାଇଲ କ'ଣ ତତ୍ତ୍ୱ କିଛି ପାଇଲ, ତା ରସ ପାଇଲ, କ'ଣ ପାଇଲେ? କି କର୍ମ କରି ଭବପାର କହେ କମଳାର ବର। ଏ ଯେଉଁ ସବୁ ଦୁର୍ବିପାକ ହେବ, ବଜ୍ର ମାରିବ, ଚଡ଼ଚଡ଼ି ମାରିବ, ଘଡ଼ଘଡ଼ି ମାରିବ, ସବୁ ବଞ୍ଚିବ କେମିତି? ସେ କଥା ତ କାହିଁକି ଗୋଟିଏ ତ କହିଲନି କେହି। ସାପ କାମୁଡ଼ିବେ, କ'ଣ କହିଲେ ସାପ ରହିଯିବ? ଏମିତି କହିଦେବ ସେ ରହିଯିବ। ତାର ସବୁ ଅଛି, ବଜ୍ରବାରକ ଅଛି, ବଜ୍ରବାରକ କେଉଁ ଋଷି ନାଁ ଧରିଲେ ବଜ୍ର ରହିଯିବ। କହିଲା ମୋର ଭକ୍ତ ଯହିଁ ବସିଥିବେ 84 ଜୁଣ ବଜ୍ର ନ ପଡ଼ିବ ତହିଁ। ମୁଁ ଏଇନା ବର୍ତ୍ତମାନ ତ ବାବାଜୀ ନୁହଁ, ବାବାଜୀ ହେଇନି। ବାବାଜୀ ହେଇଥିଲେ ସିନା ହୁକୁମ ଦିଅନ୍ତି, ବାବାଜୀ ହେଇନି, ହୁକୁମ ଦେବା ବି ଭୁଲ, କହିବା ଭୁଲ। କିନ୍ତୁ ସେ ତତ୍ତ୍ୱରେ ସବୁ ପ୍ରଭୁ ଧୋଇଦେବେ। ସବୁ ତ ଓଙ୍ଗ ଜାଣିଛନ୍ତି। ଠାକୁର ଆସିକି କ'ଣ ପ୍ରଚାର କରିବେ? ଚୋପା କଳ୍କି ଏକାକ୍ଷର କଳ୍କି ମହାମନ୍ତ୍ର ତତ୍ତ୍ୱ ନିଶ୍ଚୟ ପ୍ରଭୁ ଶିଖାଇବେ। ଏକାକ୍ଷର ଓଙ୍ଗ ନୁହଁ। ଆଉ ଓଙ୍ଗ ତ ସବୁ ଲୋକ ଜାଣିଛନ୍ତି, ଓଙ୍ଗ କରିଦେବେ ସଇଲା କାମ।
ସଇଲା।
ଆଉ ଠାକୁରଙ୍କର ଆସିବ କ'ଣ? ଏକାକ୍ଷର ମେଳା କରୁଛ, ଅଣାକ୍ଷର ମେଳା କରୁଛ, ଏକାକ୍ଷର ଅଣାକ୍ଷର ବିଷୟରେ କି ଜାଣିଛ? କୋଉଟା ଏକାକ୍ଷର, କୋଉଟା ଅଣାକ୍ଷର? ଅ ଭିତରେ ଠ, ଠ ଭିତରେ ଅ, ତା ଭିତରେ ରୋହିର ଦକ୍ଷିଣେ ବେନି ପୋଡ଼ା ଦେବୁ, ଇଏ ନେକୁ ସିଏ ନେକୁ, ସେ କେତେ ରକମ ଜିନିଷ ଲେଖା ହେଇ ସବୁ। ଏକାକ୍ଷର ସେ ଫେରେ 13 ପ୍ରକାର ଏକାକ୍ଷର ପରୀକ୍ଷା ହବ, ଗୋଟିଏ ପ୍ରକାର ଏକାକ୍ଷର ନୁହଁ। ଓଙ୍ଗ ତ ସବୁ ଜାଣିଛ, ଆଉ ଆଖି କରିଦେଉଛ, ପାଟି କରିଦେଉଛ, କାନ କରିଦେଉଛ, ସୁନ୍ଦର ବିନ୍ଦୁ ମାରିଦେଉଛ, ସେ ହେଇଗଲା ଏକାକ୍ଷର। କ'ଣ ଦେଖିବା ତୋ ସାପ ଗୋଟା ଛଅଟା ଗୋଟା ସାପ ଗୋଟା କେଳା ଆଣି ଛାଡ଼ିବ ତୋ ପାଖରେ, ସେ ଏକାକ୍ଷରକୁ ପଢ଼ିକି ଥୋନି ଦେଖିବା, ତତେ ଚୋଟ ନ ମାରିବ ସାପ, ଆମେ ଜାଣିବୁ ସେ ଏକାକ୍ଷର।
ଏକାକ୍ଷର ଯଦି ଜାଣିଥିବ ଜଣେ ଲୋକ ତା ପାଖକୁ ଆସିବନି,
ତା ଆସିବ ତା ପାଖକୁ ସାପ, ସେଇଠି ଠିଆ ହବ, ସେଇଠି ନାଞ୍ଜରେ ଠିଆ ହବ ସାପ। ପ୍ରକୃତ ଏକାକ୍ଷର ପା, ଏକାକ୍ଷର ଘୋଷ ଅଣାକ୍ଷର ଭାଷ। ଠାକୁରଙ୍କ ଭକ୍ତକୁ ଏତେ ଶୀଘ୍ର କାମୁଡ଼ି ଦେବ ସାପ?
ତାମାନେ ସେ ସର୍ପ ଜାଣିପାରିବ ଯେ ଆଠି ଶକ୍ତି ଅଛି।
ଶକ୍ତି କ'ଣ? ସେ ଚମକି ପଡ଼ିବ, ସେ ସାପ ଚମକି ପଡ଼ିବ, ଋଷିମୁନି ଚମକି ପଡ଼ିବେ, ଗାଡ଼ି ଘୋଡ଼ା ଚମକି ପଡ଼ିବ, ଚଢ଼ି ପାରିବନି।
ଓହୋ।
ପ୍ରକୃତରେ ଜଣେ ଯେ ଜାଣିଥିବ ସବୁ ଜିନିଷ ଅଛି। ସବୁ ଯୁଗଠାରୁ କଳି ଯେ ଶ୍ରେଷ୍ଠ, ସବୁ ଦେବାଦେବୀ ମାନବାଯୁକ୍ତ। କ'ଣ ହେଉଛି ଆମେ ସେ ଯାକେ କେହି ଯାଉନା, ଆମେ ଖାଲି ଅଧା ବାଟରୁ ଦେଖିଦେଉଛେ, କିଛି ନାହିଁ। ଧର ତମକୁ ଗୋଟେ ବାବାଜୀ କି ଋଷି ତମକୁ ଦେଲେ, ଏଇଟାକୁ ତମେ ଜପ କରିବ, ତମେ ତାକୁ ଜପ କରୁନା, ଖାଲି ଟିକେ ଟିକେ କହିଦେଇକି ଖାଲି ବସିଯାଉଛ। ତାକୁ ଜପ କରି କରି ସିଦ୍ଧି କରିଦେବ, ସିଦ୍ଧି କଲେ ସେ ତମ କରାୟତକୁ ହେଇଯିବ ଯନ୍ତ୍ର। ଗାଡ଼ିଟା ଜଣେ ଚଢ଼ା ଶିଖିନି, ବ୍ରେକ୍ କେଉଁଟା ବେଲ୍ କେଉଁଟା ଜାଣିନି, ଇଏ ଯେତେବେଳେ ସବୁ ଜାଣୁଛି, ତାର ହାତ ଆଖି ସବୁ ଡିପର ଫିପର ସବୁ ମାରିଯାଉଛି ନା, ଆଉ ତାର ଅଭ୍ୟାସ ହେଇଯାଉଛି। ଅଭ୍ୟାସ ବଳେ ଶିଶୁ ଯଥା କହିପାରେ ସେଇ କଥା। ଏକାକ୍ଷର ଅଣାକ୍ଷର ସେ ସବୁ ନିଶ୍ଚୟ ଜାଣିବ, କିନ୍ତୁ ସେଭଳିଆ ତତ୍ତ୍ୱଗୁରୁ ଦରକାର। ତତ୍ତ୍ୱଗୁରୁ ଅଛନ୍ତି, ଗୁପ୍ତରେ ଅଛନ୍ତି, ଆଉ ସେ ଗୁରୁ ଅଙ୍ଗ ଧରି ଆସୁଛନ୍ତି।